ଗୁଣ୍ଡିଚା ମନ୍ଦିରରେ ସରି ସରି ଆସୁଛି ମହାପ୍ରଭୁଙ୍କ ଲୀଳାଖେଳା। ବାହୁଡ଼ା ଯାତ୍ରା ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ପ୍ରଥା ଓ ପରମ୍ପରା ଅନୁଯାୟୀ ହେରା ପଞ୍ଚମୀ ପରଦିନ ଅର୍ଥାତ୍ ଆଜି ତିନି ରଥର ଦକ୍ଷିଣ ମୋଡ଼ କରାଯାଇଛି। ସେପଟେ କରୋନା ଯୋଗୁଁ ଚଳିତ ବର୍ଷ ଗୁଣ୍ଡିଚା ମନ୍ଦିରରେ ହେବ ନାହିଁ ନବମୀ ସନ୍ଧ୍ୟା ଦର୍ଶନ, କେବଳ ନୀତିକାନ୍ତି କରାଯିବ। ଜନ୍ମବେଦୀରେ ଶେଷ ହୋଇ ଆସୁଛି ନବଦିନାତ୍ମକ ଘୋଷଯାତ୍ରାରେ ଆସିଥିବା ମହାପ୍ରଭୁଙ୍କ ଲୀଳା। ଜୁଲାଇ 1ରେ ବାହୁଡ଼ା ଯାତ୍ରା ଏବଂ 2ରେ ସୁନାବେଶ। ଏଥିପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଆଜି ସକାଳ ଧୂପ ସରିବା ପରେ ଘଣ୍ଟ ଘଣ୍ଟା କାହାଳି ଛତ୍ରୀ ସହ ପଟୁଆରରେ ତିନି ବାଡ଼ରୁ ତିନି ଜଣ ପୂଜାପଣ୍ଡା ସାମନ୍ତ ତିନି ରଥ ନିକଟକୁ ଆସି ଆଜ୍ଞାମାଳ ପ୍ରଦାନ କରିଥିଲେ। ଏହା ପୂର୍ବରୁ ଭୋଇ ସେବକଙ୍କ ଦ୍ୱାରା ରଥର ବ୍ରେକ୍ ଓ ଦଉଡ଼ି ସଂଯୋଗ କରାଯାଇଥିଲା। ରାସ୍ତାର ଦୁଇ ପାଖରେ ଅସ୍ଥାୟୀ ବାଲି ବସ୍ତା ବିଛାଯାଇଥିଲା। ବିଜେ କାହାଳି ବାଜିବା ପରେ ଆରକ୍ଷୀ ବାହିନୀ ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ଦକ୍ଷିଣ ମୋଡ଼ କରିଥିଲେ।
ମହାପ୍ରଭୁଙ୍କର ଆଜ୍ଞାମାଳ ଆସିଛି। ତିନି ରଥରେ ପୂଜାପଣ୍ଡା ସାମନ୍ତମାନେ ଆସି ଆଜ୍ଞାମାଳ ଦେଇସାରିଛନ୍ତି ଏବଂ ରଥକୁ ଅନୁମତି ଦେଇଛନ୍ତି ମହାପ୍ରଭୁ। ରଥ ଦକ୍ଷିଣ ମୋଡ଼ କରିବା ପାଇଁ, ଶ୍ରୀମନ୍ଦିରକୁ ବାହୁଡ଼ିବା ପାଇଁ ମହାପ୍ରଭୁ ଅନୁମତି ଦେଇସାରିଛନ୍ତି।
ଦର୍ପଦଳନ ରଥ ପରେ ତାଳଧ୍ୱଜ ରଥକୁ ଦକ୍ଷିଣ ମୋଡ଼ କରାଯାଇଥିଲା। ଶେଷରେ ଦକ୍ଷିଣ ମୋଡ଼ କରାଯାଇଥିଲା ନନ୍ଦିଘୋଷ ରଥ। ସେପଟେ ବାହୁଡ଼ା ଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। 30 ତାରିଖ ରାତି 10ଟାରୁ 2 ତାରିଖ ରାତି 10 ଯାଏଁ ପୁରୀ ଜିଲ୍ଲାକୁ କର୍ଫ୍ୟୁ ଘୋଷଣା କରାଯାଇଛି। ଧାରା 144 ଅନୁଯାୟୀ କେବଳ ଜରୁରୀକାଳୀନ ସେବାକୁ ବାଦ୍ ଦେଲେ ଆଉ କାହାରିକୁ ଛଡ଼ାଯିବ ନାହିଁ। ବଡ଼ଦାଣ୍ଡରେ କୌଣସି ଗାଡ଼ି ଗଡ଼ିବନି। ବଡ଼ଦାଣ୍ଡରେ ଥିବା ସମସ୍ତ କୋଠା ଯାଞ୍ଚ ହେବା ସହ ସଂଯୋଗ କରୁଥିବା ପ୍ରତ୍ୟେକ ରାସ୍ତା ସିଲ୍ ହେବ। ସହର ବାସିନ୍ଦା ନିଜ ପରିବାରକୁ ବାଦ୍ ଦେଲେ ଛାତ ବା କୋଠା ଉପରେ କାହାରିକୁ ବସାଇ ପାରିବେ ନାହିଁ। କୋଭିଡ-19 ନେଗେଟିଭ୍ ରିପୋର୍ଟ ଥିବା ବ୍ୟକ୍ତି ହିଁ ବାହୁଡ଼ା ଯାତ୍ରାରେ ସାମିଲ ହେବେ। ଛତିଶା ନିଯୋଗ ବୈଠକରେ ବାହୁଡ଼ା ଯାତ୍ରା ନୀତି ସୁରୁଖୁରୁରେ ଶେଷ କରିବାକୁ ପୂର୍ବରୁ ଆଲୋଚନା ହୋଇଛି।
ପ୍ରତ୍ୟେକ ବର୍ଷ ହେରା ପଞ୍ଚମୀ ତିଥିର ପରଦିନ ରଥ ଦକ୍ଷିଣ ମୋଡ଼ ହେଇଥାଏ। ଆଜି ମଧ୍ୟ ସେଇ ତିଥି।
କୋଭିଡ-19 କଟକଣା ପାଇଁ ଚଳିତ ବର୍ଷ ଗୁଣ୍ଡିଚା ମନ୍ଦିରରେ ନବମୀ ସନ୍ଧ୍ୟା ଦର୍ଶନ ବନ୍ଦ ରହିବ। କେବଳ ଦୈନନ୍ଦିନ ନୀତିକାନ୍ତି ହେବ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ନିରଞ୍ଜନ ବସନ୍ତଙ୍କ ସହ ଦ୍ୟୁତିକୃଷ୍ଣ ପହି ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।